Dear students and my viewers, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନାଇନ୍ଥ କ୍ଲାସର ଏଇ ମ୍ୟାଥ୍ ବିଷୟରେ ଜାଣିବା। ଦଶମିକ ସଂଖ୍ୟା ଏବଂ ସେଥିରେ ବାର ଥିବ, ତାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା। ପିଲାମାନେ, ମନେ ରଖିବ, ଏଇ ପ୍ରଶ୍ନ ନାଇନ୍ଥ କ୍ଲାସର, କିନ୍ତୁ ସମସ୍ତ କମ୍ପିଟେଟିଭ ଏକ୍ଜାମରେ ଆସୁଛି। ସେଥିପାଇଁ ମୁଁ ଏ କ୍ଲାସଟି ତୁମ ପାଇଁ ରଖିଛି। ତେବେ ପ୍ରଥମେ ଆମେ ବେସିକ୍ କନସେପ୍ଟ ଜାଣିବା। କନସେପ୍ଟ କ୍ଲିୟର ହେଲେ, ମୁଁ ସବୁବେଳେ କହିଛି, କନସେପ୍ଟ କ୍ଲିୟର ନହେଲେ ସର୍ଟ ଟ୍ରିକ୍ ଜାଣିଲେ ବି ମନେ ରହିବ ନାହିଁ ବହୁତ ଦିନ ପର୍ଯ୍ୟନ୍ତ। ଯଦି କନସେପ୍ଟ କ୍ଲିୟର, ତେବେ ସର୍ଟ ଟ୍ରିକ୍ ବୁଝିପାରିବ ଏବଂ ଆହୁରି ମଧ୍ୟ ତୁମେ ସର୍ଟ ଟ୍ରିକ୍ ନିର୍ଣ୍ଣୟ କରିପାରିବ। ତେବେ ଆଉ ଡେରି କରିବାନି, ଆସ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ କ୍ୱେଶ୍ଚିନରେ 5.89 ଉପରେ ବାର। ଓକେ, ଏଇ ଚିହ୍ନଟାକୁ ଆମେ ବାର ବୋଲି କହିବା। ଦଶମିକ ସଂଖ୍ୟାଟାକୁ ଆମେ ମନେ କରିନେବା ଏକ୍ସ। ଆମେ ଲେଖିନେଲେ ଏକ୍ସ is equal to 5.89 ଉପରେ ବାର। ଓକେ, ତାପରେ କ'ଣ କରିବା? ହଁ ପିଲାମାନେ, ଆଉ ଗୋଟେ କଥା କହୁଛି ଯେ 9 ଉପରେ 12ର ଅର୍ଥ କ'ଣ ଆମେ ବୁଝିବା। ଏଟାକୁ ବାର ବା ଭେନକୁଲମ ମଧ୍ୟ ଆମେ କହିଥାଉ ଇଂଲିଶରେ। ଆମେ 9 ଉପରେ 12, 12 ଅର୍ଥ କ'ଣ? 12 ଅର୍ଥ ହେଉଛି ଏଇ ନଅଟି ବାରମ୍ବାର ଅଛି, ଅର୍ଥାତ୍ ଆର ଆଉ ପରିସମାପ୍ତ ହୋଇନାହିଁ, ଅସଂଖ୍ୟ ଥର ରହିଛି। ଓକେ, ତାହେଲେ ଆମେ ଏବେ କ'ଣ କରିବା ନା ଏକ୍ସ is equal ଯଦି 5.89 ଉପରେ ବାର ହେଇଗଲା, ଏବେ କ'ଣ ହେଲା? ସମାନ ଚିହ୍ନର ଉଭୟ ପାର୍ଶ୍ୱ ହେଇଗଲା, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। ତେବେ ଆମେ କ'ଣ କରିବା ନା ପ୍ରଥମେ ବାମ ପାର୍ଶ୍ୱରେ ଆମେ 10 ଗୁଣି ନେବା। କାହିଁକି ନା ଇଏ ଦଶମିକ ସଂଖ୍ୟାକୁ ବଡ଼ କରିବା ପାଇଁ। ତାହେଲେ ଆମେ ଜାଣିଛେ 10 ଗୁଣି ନେଲେ ମାନେ ବାମ ପଟରେ ଯଦି 10 ଗୁଣିବା, ଡାହାଣ ପଟରେ ମଧ୍ୟ 10 ଗୁଣିବା। ତାହେଲେ 10 ଗୁଣିଲେ ଦଶମିକ ଚିହ୍ନ ଡାହାଣକୁ ଗତି କରିବ ଗୋଟିଏ ସଂଖ୍ୟା। କାହିଁକି ନା 10ରେ ଗୋଟିଏ ଶୂନ ଅଛି ଏବଂ ଗୋଟିଏ ସଂଖ୍ୟା ଗତି କରିବ। ତେଣୁ ଗତି କଲେ ଦଶମିକ ସଂଖ୍ୟା 8 ଏପଟରେ ବସିଲେ କ'ଣ ହେବ ନା 58.9। 9 ପରେ ଏଠି ମୁଁ 12 ରଖି ନାହିଁ, 9 9 9 ଡଟ୍ ଡଟ୍ ଡଟ୍, ଅର୍ଥାତ୍ 9ର ଶେଷ ନାହିଁ। ଓକେ, ତାହେଲେ ଏବେ ଦେଖ, ଏଠି ଦଶମିକ ପରେ 8 ରହିଲା ବେଳେ ଏଠି ଦଶମିକ ପରେ 9 ରହିଛି, ଅର୍ଥାତ୍ ସମାନ ହେଲା ନାହିଁ। ପୁଣି ଆଉ ଥରେ 10 ଗୁଣ। କୋଉ ପର୍ଯ୍ୟନ୍ତ ରଖି ଗୁଣିବ ନା ଯୋଉ ପର୍ଯ୍ୟନ୍ତ ଦଶମିକ ପରେ ସଂଖ୍ୟା ସମାନ ନ ହେଇଛି। ଓକେ, ତାହେଲେ ଏବେ ପୁଣି 10 ଗୁଣ, ତାହେଲେ କେତେ ହେଲା? ବାମ ପଟେ 10 ଗୁଣିଲେ କେତେ ହେଇଗଲା? 10 10 100 ଏକ୍ସ ହେଇଗଲା। ତାହେଲେ ଡାହାଣ ପଟେ ପୁଣି 10 ଗୁଣିଲେ ପୁଣି ଦଶମିକ ସଂଖ୍ୟା ଗୋଟିଏ ଡେଇଁବ, ଅର୍ଥାତ୍ 9 ଏପଟରେ ବସିବ। ତାହେଲେ ବସିଗଲା ଏଇ 9 ପଟରେ। ପୁଣି ଦେଖ, 9 ପଟରେ ବସିଲେ ତାପରେ କ'ଣ ହେଲା? 9 9 9 ଡଟ୍ ଡଟ୍ ଡଟ୍। ଏବେ ମନରେ ଭାବୁଥିବ ଯେ ଏଠି ତ ତିନିଟା 9 ଥିଲା, ଦଶମିକ ବସିଲା, ଆଉ ଦୁଇଟା 9 ହେବା କଥା ନାହିଁ। ଦେଖ, ଇଏ 9 କେଇଟା ଅଛି? ଏଠି ଦେଖାଯାଉଛି ତିନିଟା, କିନ୍ତୁ ରହିଛି ଅସଂଖ୍ୟ। ସେହିପରି ଯଦି ଗୋଟିଏ 9 ଏପଟକୁ ପଳେଇ ଆସିଲା, ଅସଂଖ୍ୟରୁ ଗୋଟିଏ 9 ଏପଟକୁ ପଳେଇ ଆସିଲେ ସେଇ ଅସଂଖ୍ୟଟା 9 ରହିବ। ସେଥିପାଇଁ ମୁଁ ଏଠି ତିନିଟା ରହିଥିଲା ବେଳେ ଏଠି ସେଇ ମଧ୍ୟ ତିନିଟା ରଖିନେଲି। ଓକେ, କାହିଁକି ଏବେ ଜାଣିପାରିବ। ତାହେଲେ ଏବେ ଚେକ୍ କରିନେବା। ଦେଖ, ଦଶମିକ ପରେ 8 ଅଛି, ଦଶମିକ ପରେ 9 ରହିଲା, ଦଶମିକ ପରେ 9 ରହିଲା, ଏଇ ଦୁଇ ଜଣ ସମାନ ହେଲେ। ଏବେ ଦଶମିକ ପରେ 9 ରହିଛି, ଦଶମିକ ପରେ ମଧ୍ୟ 9 ରହିଛି ଏବଂ ସମସ୍ତ ମଧ୍ୟ ସମାନ ରହିଛି। ଦଶମିକ ପରେ ସମସ୍ତ ସଂଖ୍ୟା ଆର ଦଶମିକ ପରେ ସମସ୍ତ ସଂଖ୍ୟା ସମାନ। ଓକେ, ତାହେଲେ ଆମେ କ'ଣ କରିବା ନା ଏଇ ଦୁଇଟା ଯେତେବେଳେ ହେଇଗଲା ଆଉ ଗୁଣିବାନି। ତେବେ କ'ଣ କରିବା ନା ଏଠି ବଡ଼ ସଂଖ୍ୟା କିଏ ନା ଏଇଟା, ଛୋଟ ସଂଖ୍ୟା କିଏ? ଇଏ 58.999, ଇଏ 589.999। ତେଣୁ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ି ନେବା, ଅର୍ଥାତ୍ 100 ଏକ୍ସ ରୁ 10 ଏକ୍ସ ଫେଡ଼ିବା ବାମ ପଟରେ, ଏପଟରେ ଡାହାଣ ପଟରେ କ'ଣ 589ରୁ 58 ଫେଡ଼ିବା। ଦେଖ, ଆମେ କରିନେଲେ 100 ଏକ୍ସ ଫେଡ଼ାଣ 10 ଏକ୍ସ। ଦେଖ, 100 ଏକ୍ସ ଫେଡ଼ାଣ 10 ଏକ୍ସ କରିନେଇଗଲେ, is equal to କ'ଣ ହେଇଗଲା ନା ଦକ୍ଷିଣ ପାର୍ଶ୍ୱ ସେମିତି ଫେଡ଼ା ହବ, 589.999 ଫେଡ଼ାଣ 58.999। ଓକେ, ତାହେଲେ କେତେ ହେଲା? ଦେଖ, 100 ଏକ୍ସରୁ 10 ଏକ୍ସ ଗଲା, ବାମ ପଟେ ଆଉ କେତେ ରହିଲା? 90 ଏକ୍ସ is equal to ଏଠି ଦେଖ, ଦଶମିକ ପରେ ଯେହେତୁ ସମାନ ସଂଖ୍ୟା ରହିଛି, ଦଶମିକ ପରେ ସମାନ ସଂଖ୍ୟା ଇଏ କଟି କ୍ୟାନସେଲ ହେଇଗଲା। ଓକେ, ଆଉ ରହିଲା 589ରୁ ଯାହା 58 ଯିବ, ହେଇଯିବ କେତେ? 531। ତାହେଲେ ଏବେ ଜାଣିପାରିଲ କାହିଁକି ଆମେ ଦଶମିକ ପରେ ସଂଖ୍ୟା ଗୁଡ଼ିକୁ ସମାନ କରିଥିଲେ, ଏଇ ଫେଡ଼ାଣରେ କିପରି ଭାବେ ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିବ। ଓକେ, ସେଥିପାଇଁ ଆମେ କରିଥିଲେ। ଏବଂ ଯେପର୍ଯ୍ୟନ୍ତ ଦଶମିକ ପରେ ସଂଖ୍ୟା ମାନେ ସମାନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ 10 10 ଗୁଣି ଚାଲିବ ଏବଂ ଯୋଉ ଦୁଇ ଜଣଙ୍କର ସମାନ ହେଇଯିବ, ସେଇ ଦୁଇ ଜଣଙ୍କୁ ବିୟୋଗ କରିବ। ମନରେ ପ୍ରଶ୍ନ ଉଠିବ, ଏଥିରୁ ଏଥିରୁ ଏଟାକୁ ଫେଡ଼ିଥିଲେ ମଧ୍ୟ ହେଇଥାନ୍ତା ନା? ହବ ନାହିଁ। କାହିଁକି ନା ଆର ଦଶମିକ ପରେ କ'ଣ ଅଛି, ଆର ଦଶମିକ ପରେ କ'ଣ ଅଛି? ଦେଖ, ସମାନ ହବ କି? ସମାନ ହେଲା ନାହିଁ, ତେଣୁ ଫେଡ଼ାଣ ହବ ନାହିଁ। ତାହେଲେ ଆସ, 90 ଏକ୍ସ ଯୋଉ 531 ଏକ୍ସ ହେଇଗଲା, 531 ବାଇ କ'ଣ 90, କାହିଁକିନା ଏଠି 90ଟା ଗୁଣି ହେଇ ରହିଛି ଏକ୍ସ ସହିତ, ଏପଟୁ ଆସିକି ହରି ହେଇଗଲା। ତାହେଲେ 531କୁ 90ରେ ହରିଦେଲେ 90 ପଞ୍ଚା 450। ତେଣୁ 90 ପଞ୍ଚା ହେଲା 450। ଆଉ କେତେ ବଳିଲା? 531ରୁ 450 ହେଲା, ଆଉ ରହିଲା 81। ଏମିତି ମଧ୍ୟ ଆମେ ଏଇ ଫର୍ମରେ ମଧ୍ୟ ଲେଖିନେବା। ଓକେ, ତାହେଲେ ଦେଖ କେତେ ସମୟ ଲାଗିଲା ଏବଂ ବୁଝିବା ପାଇଁ ମଧ୍ୟ କେତେ ସମୟ ଲାଗିଲା। କିନ୍ତୁ ଏବେ ଦେଖ, ସର୍ଟ ଟ୍ରିକ୍ ମୁଁ କରିବି, କେମିତି କ'ଣ କରୁଛି ଦେଖ। ସମାନ ଚିହ୍ନ ଦେବା, କ'ଣ ଲେଖିବା ଦେଖ। ଦଶମିକ ପରେ ଯେଉଁ ସଂଖ୍ୟା ରହିଛି, କିଏ? 89 ବା ଆକୁ ଆମେ କହିବା 8 9 ଉପରେ ବାର। ଯେଉଁ ଦଶମିକ ପୂର୍ବରୁ କିଏ ରହିଛି? 5। ଆଗେ 5 ଲେଖିନେବା। ଓକେ, ସରିଗଲା। ଏଇଟା ହେଲା ପୂର୍ଣ୍ଣ ରୂପ। ଆମେ ଜାଣିଛେ ଦଶମିକର ବାମ ପଟ ସଂଖ୍ୟା ହିଁ ପୂର୍ଣ୍ଣ ସଂଖ୍ୟା ଅଟେ, ତେଣୁ ପୂର୍ଣ୍ଣ ରୂପରେ ଲେଖିନେଲେ। ଓକେ, ଏବେ 5 କଥା ପୁରା ଭୁଲିଯିବା, କେବଳ ଏଇ ଦୁଇ ଜଣଙ୍କ କଥା ଭାବିବା। କ'ଣ ହବ ନା ପ୍ରଥମେ ଦଶମିକ ପରେ ଯେଉଁ ସଂଖ୍ୟାଟି ଅଛି ସେତିକି ଲେଖିନିଅ, 89 ଲେଖିନିଅ। ଓକେ, ତାପରେ କ'ଣ କରିବା ନା ଫେଡ଼ିଆ। କାହାକୁ ଫେଡ଼ିଆ ନା ଯାହା ମୁଣ୍ଡରେ ବାର ନାହିଁ। ତାହେଲେ କାହା ମୁଣ୍ଡରେ ବାର ନାହିଁ? 8 ଉପରେ। 8 ଉପରେ ବାର ନାହିଁ, ତେଣୁ 8ଟାକୁ ଫେଡ଼ି ନେବା। ଓକେ, ବିଭକ୍ତକ ପୁଣି କ'ଣ କରିବା ନା କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତେଣୁ ଗୋଟିଏ 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ତେଣୁ ଗୋଟିଏ 0। ଓକେ, ଆଉ ଥରେ ବୁଝାଉଛି। ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ମାନେ ଥାନ୍ତି ତାହା ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ପୂର୍ଣ୍ଣ ରୂପରେ ଲେଖିନେଲେ। ତାପରେ କ'ଣ ହବ ନା ଦଶମିକ ପରେ ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଛି ଆଗେ ଲେଖିନିଅ। କେତେ? 8 ଆଉ 9, 89 ଲେଖିନେଲେ। ମାଇନସ୍ ବାର କଥା ଚିନ୍ତା କରିବେନି, ମାଇନସ୍ ଯାହା ଉପରେ ବାର ନାହିଁ, 8 ଉପରେ ବାର ନାହିଁ, ତେଣୁ ସେଇଟାକୁ ଫେଡ଼ି ନେବା। ଡିଭାଇଡେଡ୍ ବାଇ କ'ଣ ନା ଯେତେଟା ସଂଖ୍ୟା ଉପରେ ବାର ଅଛି ସେତିକିଟା ନ ଦେବା। ପିଲାମାନେ ଏଠି ଭାବୁଥିବ କି ଏଇ 9 ଲେଖା ହେଇଛି, ନାହିଁ। ଗୋଟିଏ ସଂଖ୍ୟା ଉପରେ ବାର ଥିବାରୁ ଗୋଟିଏ 9 ଲେଖିନେଲେ। ଆଉ କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟିଏ ସଂଖ୍ୟା ଉପରେ ବାର ନାହିଁ। ତେଣୁ ଯେତେଟା ସଂଖ୍ୟା ଉପରେ ବାର ନାହିଁ ସେତିକିଟା 0, ଅର୍ଥାତ୍ ଗୋଟିଏ 0। ତେଣୁ ଆର ଆନ୍ସର କେତେ ହେଇଯିବ? 89ରୁ 8 ଗଲା, ଆଉ ରହିଲା କେତେ? 81। 81 ବାଇ 90। ଓକେ, ଦେଖ, ଇଏ ଆନ୍ସର ଏବଂ ଇଏ ଆନ୍ସର ସମାନ ହେଲା ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖିବା। କେତେ? ଦଶମିକ ପୂର୍ବରୁ କିଏ ଅଛି? 5। 5 ପୂର୍ଣ୍ଣକ ରହିଗଲା। ଓକେ, ତାପରେ କ'ଣ ହବ ନା ଲେଖିନେବା, 89 ଲେଖିନେବା। ତାପରେ ଫେଡ଼ା କିଏ ହବ ନା ଯେତେଟା ସଂଖ୍ୟା ଯାହା ଉପରେ ବାର ନାହିଁ। ଏଠି ଦେଖ, ସେମିତି କୌଣସି ସଂଖ୍ୟା ନାହିଁ, ସମସ୍ତ ସଂଖ୍ୟା ଉପରେ ତ ବାର ଅଛି, ତେଣୁ ଆଉ ଫେଡ଼ାଣ ଲେଖାଯିବ ନାହିଁ କି ଆଉ ହବ ନାହିଁ। ତାହେଲେ ବିଭକ୍ତ ଦେଇଦେବା। କ'ଣ? କେତେଟା ସଂଖ୍ୟା ଉପରେ ବାର ଅଛି ନା ଦୁଇଟା ସଂଖ୍ୟା ଉପରେ ବାର ଥିବା ଦୁଇଟା 9। କେତେଟା ସଂଖ୍ୟା ଉପରେ ବାର ନାହିଁ ସେତିଟା 0 ଦେବା। ସେମିତି ତ ନାହିଁ, ସମସ୍ତ ଉପରେ ବାର ରହିଛି, ତେଣୁ ଆନ୍ସର ହେଇଗଲା ଏତିକି। ନେକ୍ସଟ କେତେ ପୂର୍ଣ୍ଣକ? ଶୂନ ପୂର୍ଣ୍ଣକ। କାହିଁକି ନା ଶୂନ ପୂର୍ଣ୍ଣକ, ଶୂନ ପୂର୍ଣ୍ଣକ ଲେଖାଯିବନି। ତାପରେ କ'ଣ ଲେଖିବା? 589। ଓକେ, ଫେଡ଼ାଣ କ'ଣ ହବ ନା ଫେଡ଼ାଣ ହବ ଯେତେଟା ସଂଖ୍ୟା ଉପରେ ଯାହା ଉପରେ ବାର, ସରି, ଯାହା ଉପରେ ବାର ନାହିଁ। କାହା ଉପରେ ବାର ନାହିଁ? 5 ଉପରେ, ତେଣୁ 5 ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ, ଦୁଇଟା 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟିଏ ସଂଖ୍ୟା ଉପରେ, ତେଣୁ ଗୋଟିଏ 9, ଗୋଟିଏ 0, ସରି, ଗୋଟିଏ 0। ଆନ୍ସର ହେଇଗଲା କେତେ? 584 divided by 990। Okay, ଏବେ ଆର ଆନ୍ସର ଦେଖ କ'ଣ ହବ। ଏ କେତେ ପୂର୍ଣ୍ଣକ ନା ଏକ ପୂର୍ଣ୍ଣକ, ଏକ ଦଶମିକ ମାନେ ଏକ ପୂର୍ଣ୍ଣକ, ଏକ ପୂର୍ଣ୍ଣକ ରହିଗଲା। ଓକେ, ତାପରେ କ'ଣ ଲେଖା ହବ? ସମସ୍ତ ସଂଖ୍ୟା ଆଗେ ଲେଖିନେବା। ଲବରେ 0 2 3 ଲେଖିବାର ଆବଶ୍ୟକ ନାହିଁ, ଖାଲି 2 3 ଲେଖିନେବା। ଫେଡ଼ାଣ, ଫେଡ଼ାଣ କିଏ ହବ ନା ଯାହା ଉପରେ ବାର ନାହିଁ, ଶୂନ ଉପରେ, ତେଣୁ ସିଏ ବି ଆବଶ୍ୟକ ଆଉ ନାହିଁ। ତାପରେ ଆଉ କ'ଣ ହବ ନା ତଳେ ଦେଖିନେବା କେତେଟା ସଂଖ୍ୟା ଉପରେ ବାର ଅଛି। ଦୁଇଟି ସଂଖ୍ୟା ଉପରେ ବାର ଅଛି, ତେଣୁ ଦୁଇଟା 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ଶୂନ ଉପରେ, ତେଣୁ ଗୋଟିଏ 9, ଗୋଟିଏ 0 ହବ। ଓକେ, ତାହେଲେ ଇଏ ହେଲା ଆନ୍ସର। ଆଜିର କ୍ଲାସଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମକୁ ସର୍ବପ୍ରଥମେ ମିଳିବ। ତାହେଲେ ଆଜି ପାଇଁ ଏ କ୍ଲାସଟି ଏତିକି। Thank you, thank you for watching.